ନମସ୍କାର, ମୁଁ ସଙ୍ଗୀତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଓଡ଼ିଆ ଆମ ହାଣ୍ଡିଶାଳ ବଢ଼ିଆକୁ। ଆଜିର ମୋ ରେସିପି ହେଉଛି କଦଳୀ ମଞ୍ଜା ମସୁର ଡାଲି ଦିଆ ରାଇ। ତା ପାଇଁ ମୋତେ ଦରକାର କଦଳୀ ମଞ୍ଜା, କିଛି ମସୁର ଡାଲି, ହଳଦୀ, ସୋରିଷ, ଲଙ୍କା ଫୁଟିବା ପାଇଁ, କିଛି ଭଜା ବଢ଼ି, ସୋରିଷ, ଜିରା, ରସୁଣ ବଟା, କିଛି ସାରୁ, କିଛି ଗୋଟା ରସୁଣ, ପିଆଜ, ଲୁଣ ଆଉ ଆବଶ୍ୟକ ମୁତାବକ ତେଲ। ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀ ମଞ୍ଜା ରାଇ। କଦଳୀ ମଞ୍ଜାଟିକୁ ମୁଁ କାଟିବାର ପ୍ରୋସେସ୍ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଏମିତି ପନିକିରେ ପତଳା ଭାବେ କାଟିକି ଏମିତି ଗୁଡ଼େଇବେ। ତା ଯେଉଁ ସୂତାଟି ବାହାରିଗଲେ ଆମର କଷ ଏତେ ଲାଗେନି ଆଉ କାଟିବାକୁ ସୁବିଧା ହୁଏ। ଦେଖନ୍ତୁ କେମିତି ରହୁଛି ସୂତାଟା, କେତେ ସୂତା ବାହାରୁଛି। ଏମିତି ଗୋଟେ ଗୋଟେ କରିକି ମୁଁ ଆଉ ଥରେ ଦେଖାଇ ଦେଉଛି। ଏମିତି ପତଳା କରିକି ସୂତା ଗୁଡ଼ିକୁ କାଢ଼ିଦେବେ। ଆର କାଟିବାଟା ହେଉଛି ମେନ୍। ଏମିତି ସବୁ ଗୋଟେ ଗୋଟେ କାଟିଦେବେ। ଏମିତି ସବୁ ମଞ୍ଜା ଗୁଡ଼ିକୁ କାଟିଦେବେ। ମୋର ସବୁ ମଞ୍ଜା କଟା ହେଇଗଲାଣି। ଏବେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ କେତେ ସୂତା ବାହାରୁଛି। ଏ ସୂତା ନ ବାହାର କଲେ ଏଇଟା କଷା ଲାଗିଥାଏ ଆଉ ଛାଡ଼ି ନଥାଏ, ଲାଗି ଲାଗିକି ରହିଯାଇଥାଏ। ପୁରା ପତଳା ପତଳା କରିକି ଦେଖନ୍ତୁ କେତେ ସୂତା ବାହାରିଲା ମୋର। ଏବେ ମୁଁ ଆକୁ ପତଳା ପତଳା କରିକି କାଟିବି। ଦେଖନ୍ତୁ, ଏମିତି ଆକୁ ପତଳା ପତଳା କରି କାଟିବା। ମଞ୍ଜାଟାକୁ ଠିକ୍ସେ କାଟିକି ପ୍ରୋସେସ୍ କରିକି କଲେ ତା ଟେଷ୍ଟଟା ବେଶୀ ଭଲ ଆସିଥାଏ। ଏମିତି ପତଳା ପତଳା କରି କାଟିଦେବେ। ଦେଖନ୍ତୁ, ଏମିତି ପତଳା ହେଇଥିବ। ଆମର ସବୁ ମଞ୍ଜା ଗୁଡ଼ିକୁ ମୁଁ ଏଇଭଳିଆ କାଟି ଦେଇଛି। କାଟିକି ସେଥିରେ ମୁଁ ହାଫ୍ ଚାମଚ ହଳଦୀ ପକାଇ ଦେଉଛି, ଏଇଟା କଷ ହେଇକି କଳା ନ ପଡ଼ିଯିବା ପାଇଁ। ତାପରେ ଏଥିରେ ଟିକେ ଲୁଣ ଦେଉଛି। ଲୁଣ ଦେଇକି ଆକୁ ଭଲ ଭାବରେ ଚକୁଡ଼ି ଦେବେ। ଏମିତି ଚକୁଡ଼ିକି ପୁରା ଭଲରେ ଚକୁଡ଼ିବେ, ଯେମିତି ଆର ପାଣିଟା ବାହାରିବ। ଏମିତି ଭଲ ଭାବରେ ଚକୁଡ଼ି ଦେବେ। ସବୁକୁ ହାତରେ ଚକୁଡ଼ି ଦେବେ। ଆପଣ ଚାହିଁଲେ ହେମଦସ୍ତା ସାହାଯ୍ୟରେ କୁଟି ବି ପାରିବେ। ମୁଁ ହାତରେ ଚକୁଡ଼ି ଦେଇଛି। ଏମିତି ଭଲ ଭାବରେ ଚକୁଡ଼ି ଦେଇକି ଦେଖନ୍ତୁ କେମିତି ଚକୁଡ଼ା ହେଇଯାଇଛି। ଆକୁ ଏବେ ମୁଁ 5ରୁ 10 ମିନିଟ୍ ପାଇଁ ଏମିତି ଛାଡ଼ିଦେବି, ତା ପାଣି ଛାଡ଼ିବା ପାଇଁ ଏମିତି ଘୋଡ଼େଇକି ଆକୁ ଛାଡ଼ିଦେବି। 5ରୁ 10 ମିନିଟ୍ ହେଇଯାଇଛି। ମୁଁ ଏବେ ତାକୁ ଘୋଡ଼େଇକି ରଖିଥିଲି, ଘୋଡ଼ଣୀଟି କାଢ଼ି ଦେଇଛି। ଦେଖନ୍ତୁ କେତେ ପାଣି ବାହାରୁଛି। ଏବେ ଟିକେ ଆଉ ଟିକେ ଭଲକି ଚକୁଡ଼ି ଦେବେ, କାରଣ ନରମ ହେଇଯାଇଛି। ଏବେ ଆକୁ ଆମେ ଚିପୁଡ଼ିକି ବାହାର କରିବା। ପୁରା ଭଲ ଭାବରେ ଚିପୁଡ଼ି ଦେବେ, ତା କଷ ପାଣି ଗୁଡ଼ା ବାହାରିଯିବ। ଏମିତି ଭଲ ଭାବରେ ଆକୁ ଚିପୁଡ଼ିବା, ଯେମିତି ତା ପାଣି ଗୁଡ଼ା ଭଲସେ ବାହାରିବ। ମୁଁ କହିବା ସ୍କିପ୍ କରିଯାଇଥିଲି। ମୁଁ ମଞ୍ଜାଟିକୁ ପ୍ରଥମେ ଧୋଇ ଦେଇଥିଲି, ପରିଷ୍କାର କରିକି ଧୋଇକି ତାକୁ କାଟିଥିଲି। ଆଉ ମୁଁ ଆକୁ ଧୋଇବିନି। ଦେଖ, ସବୁ ଚିପୁଡ଼ି ଦେଲି, କେତେ ପାଣି ବାହାରିଲା ତା ଦେହରୁ। ଏଇଟା କଷ ପାଣିଟା ବାହାରିଗଲେ ତା ଟେଷ୍ଟଟା ଭଲ ଆସେ। ଚିପୁଡ଼ିକି ଏମିତି ରଖିଛି, ଦେଖନ୍ତୁ ଏମିତି ହେଇଯିବ। ତାପରେ ଆମେ ଆକୁ ରାନ୍ଧିବା ପ୍ରୋସେସ୍କୁ ଯିବା। କଦଳୀ ମଞ୍ଜା ପାଇଁ ମୁଁ ଗ୍ୟାସ୍ରେ ତେଲ କଡ଼େଇ ବସାଇ ଦେଇଥିଲି, ସରି, ସେଥିରେ ମୁଁ ତେଲ ପକାଇ ଦେଉଛି। ତାକୁ ଗରମ ହେବାକୁ ଦେଉଛି। ତେଲଟି ଆମର ତାତିଗଲାଣି। ସେଥିରେ ମୁଁ ସୋରିଷ, ଶୁଖିଲା ଲଙ୍କାକୁ ପକାଇଦେଲି। ତାପରେ ମୁଁ ପିଆଜ ପକାଇଦେଲି। ସୋରିଷଟା ଭଲ ଭାବରେ ଫୁଟିଗଲା, ମୁଁ ପିଆଜ ପକାଇଦେଲି। ପିଆଜ ବେଶୀ ଭାଜି ହେବା ଆବଶ୍ୟକ ନାହିଁ। ଆମେ ସେଥିରେ ଏବେ ସୋରିଷ ମସଲାକୁ ଦେଇଦେବା ଆଉ ଗ୍ୟାସଟାକୁ ସିମ୍ କରିଦେବେ, ନହେଲେ ମସଲା ପୋଡ଼ିଗଲେ ସୋରିଷ ପିତା ଲାଗିବ। ଟିକେ ହାଲକା ଗୋଳେଇବା ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ ଏବେ ଦେଇଦେବା। ଏ ଷ୍ଟେଜ୍ରେ ହିଁ ଦେଇଦେବା। ଅଳ୍ପ ହଳଦୀ ଗୁଣ୍ଡ ଦେବେ, କାରଣ ଆମର କ'ଣ ସରି, କଦଳୀ ମଞ୍ଜା ମୁଁ ଯେତେବେଳେ ପ୍ରୋସେସ୍ କରିଥିଲି, ସେତେବେଳେ ଟିକେ ମୁଁ ହଳଦୀ ପକାଇଥିଲି। ସୋରିଷ ମସଲା ମୋର ହାଲକା ଭାଜି ହେଇଯାଇଛି। ସେଥିରେ ମୁଁ ଟମାଟର ପକାଇ ଦେଇଛି। ମୁଁ ଟମାଟରଟା ସ୍କିପ୍ କରିଯାଇଥିଲି କହିବା, ତ ଟମାଟର ପକାଇଦେବେ। ଏ ଷ୍ଟେଜ୍ରେ ଆମେ ଲୁଣ ପକାଇଦେବା। ଲୁଣ ଟିକେ ଦେଖିକି ଦେବେ, କାରଣ ମୁଁ ମଞ୍ଜା କାଟିଲା ବେଳେ ଟିକେ ଲୁଣ ଦେଇଥିଲି। ଗୋଟା ରସୁଣ ଦେଇଦେଇଛି। ଏଇଟା ତା ଦେହରେ ସିଝିକି ତା ଟେଷ୍ଟଟା ଭଲ ଆସିବ। ତାପରେ ମୁଁ ଏବେ ଏଇ ଷ୍ଟେଜ୍ରେ ସାରୁ ଦେଇଦେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ରେ ରଖିଛି, କାରଣ ସୋରିଷ ମସଲା ବେଶୀ ହାଇ ଫ୍ଲେମ୍ରେ କଲେ ସେଇଟା ପୋଡ଼ିଯାଏ। ସାରୁ ସବୁ ଦେଇଦେଲି। ତାପରେ ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ମୁଁ ମଞ୍ଜାକୁ ଟିକେ ବି ଦେଇଦେଲି। ଭଲ ଭାବରେ ଗୋଳେଇ ଦେଇକି ଟିକେ ମୁଁ ମିଡ଼ିୟମ୍ ହାଇ କରୁଛି ଏବେ। ଆକୁ ଭଲ ଭାବରେ ଗୋଳେଇବେ, ଟିକେ ହାଲକା ଭାଜିବ। ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ତାକୁ ଭଲ ରୂପେ ଟିକେ ଭାଜିଦେବା। ମୁଁ ମଞ୍ଜାଟିକୁ ଚକୁଡ଼ିକି ତା ପାଣି ଗୁଡ଼ା ସବୁ ବାହାର କରିଦେଇଥିଲି। ଏଥିରୁ କମ୍ ପାଣି ବାହାରିବ। ମୁଁ ଏବେ ସେଥିରେ ହାଫ୍ କପ୍ ଭଳିଆ ପାଣି ଦେଇଦେଲି। ଭଲ ଗୋଳେଇ ଦେଲି। ଏବେ ସେଥିରେ ମୁଁ ବଢ଼ିକୁ ବି ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ଦେଇକି ଏବେ ମୁଁ ଆକୁ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ଘୋଡ଼େଇ ଦେଲି। 10 ମିନିଟ୍ ପରେ ଆମେ ଆକୁ ଚେକ୍ କରିବା। ଏବେ 10ରୁ 15 ମିନିଟ୍ ହେଇଯାଇଛି। ମୁଁ ଢାଙ୍କଣାଟାକୁ ଖୋଲିଦେଲି। ମୁଁ ପାଣି ଦେଇଥିଲି ଏଥିରେ। ଆପଣ ଚାହିଁଲେ ମଝିରେ ଖୋଲିକି ବି ଦେଖିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେଇଥିଲି, ଯେହେତୁ ସେ ଲାଗିବନି। ଏଇ ଷ୍ଟେଜ୍ରେ ମୁଁ ମସୁର ଡାଲି ଟିକେ ଧୋଇକି ପକାଇ ଦେଉଛି। ଭିଜେଇକି ରଖିନି, ଡାଇରେକ୍ଟ ଧୋଇକି ପକାଇ ଦେଉଛି। ଆଉ ତାକୁ ଭଲ ଭାବରେ ଗୋଳେଇ ଦେଉଛି। ମସୁର ଡାଲିଟି ଯେମିତି ନ ଫିଟିବ, ଟିକେ ଗୋଟା ଗୋଟା ରହିଥିବ, ସିଝିଥିବ, ସେ ଟେଷ୍ଟଟା ଭଲ ଆସେ। ଏବେ ମୁଁ ଆକୁ ସେଇ ସିମ୍ରେ ଆଉ 5 ମିନିଟ୍ ହେବାକୁ ଦେବି, ଘୋଡ଼େଇ ଦେବି। ଏବେ ମୁଁ 5 ମିନିଟ୍ ପରେ ତାକୁ ଚେକ୍ କରିବା। ମସୁର ଡାଲି ପକାଇକି ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ିଦେବା ଆଉ ଗୋଳେଇଦେବା। ଦେଖନ୍ତୁ, ଡାଲିଟା ଆମର ଠିକ୍ଠାକ୍ ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଓହ୍ଲେଇଦେବା। ଆମେ ଦେଖନ୍ତୁ କେମିତି ହେଇଛି। ଏଇଭଳିଆ ଆପଣ ଘରେ କରନ୍ତୁ, ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ଆମେ କଡ଼େଇରୁ ଓହ୍ଲେଇକି ଆକୁ ପ୍ଲେଟ୍ରେ ବାଢ଼ିବା। ଦେଖନ୍ତୁ, ରସୁଣଟି ବି ଆମର ସିଝି ଯାଇଛି। ଏ ରସୁଣଟା ଏମିତି ସିଝିଲେ ରାଇରେ ଭଲ ଲାଗେ। ସାରୁ ସିଝି ଯାଇଛି, ଦେଖନ୍ତୁ, ରସୁଣ ସିଝି ଯାଇଛି। ଏମିତି ଆପଣ ଘରେ କରିକି ଖାଆନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଲା, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।